ଗାଡ଼ି ବର୍ତ୍ତମାନ ପାଇଁ ଲାଇନ୍ ଅପ୍ ହେଇ ଥୁଆ ହେଇଯାଇଛି ଆଉ ପୂଜା ସାମଗ୍ରୀ ବି ରେଡ଼ି। ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଇଏ କ୍ୟା ହୁଆ? ଏଠି ଯଦି ଗୋଟେ ଆବାଜ ଏବେ ଆସିବ।
ଦଶହରାରେ ଗୋଟେ ରିଚୁଆଲ ଅଛି ଯେ ଯାହାର କୌଳିକ ରୀତି ଯାହା, ସେ ସେଇ ଅନୁସାରେ ତାର ବୃତ୍ତି ଅନୁସାରେ ବସେଇବ।
ତୁ ତ ଜାଣିଥିବୁ ଟାଇମ୍ ବମ୍ର କୋଉ କଲର ତାରଟା କାଟିଲେ ବମ୍ଟା ଫ୍ୟୁଜ୍ ହେଇଯିବ, ଡିଫ୍ୟୁଜ୍ ହେଇଯିବ। ଆରେ କ'ଣ ଲେଖିଲ ଅର୍ଜୁନ?
ମୁଁ ଡେସିମାଲ ଲେଖିଲି, ଫ୍ରାକ୍ସନ ଲେଖିଲି।
ଦୁର୍ଗାଙ୍କ ସହିତ ଅଷ୍ଟଚଣ୍ଡୀ ମାନେ ବି ଅଛନ୍ତି, କାରଣ ଆଜି ଯେହେତୁ ବିଜୟା ଦଶମୀ।
ଦଶହରାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଗାଡ଼ି ତ ସବୁ ପୂଜା ହେବ, ଗାଡ଼ି ପୂଜା ହେଇସାରିଲା ପରେ ଗୋଟେ ବ୍ଲଗ୍ଟେ ବନେଇବା। ଏଇଟା ହେଲା ସେଇ ଗାଡ଼ି ଯେଉଁଥିରେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଗାଡ଼ି ଚଲେଇବା ଶିଖିଥିଲି। ଗୁରୁ କହିଲେ ଅତ୍ୟୁକ୍ତି ହେବନି। ଆର ସବୁ ତ ଅଞ୍ଜର ପଞ୍ଜର ପୁରା ଢିଲା ହେଇଯାଇଛି। ବୁଲେଟ୍ ଆସିବା ପରଠାରୁ ଏହାର ମାନେ ଗୋଟେ ପଟ ଇଣ୍ଡିକେଟର ନାହିଁ। ପଛପଟ ଦେଖା, ପଛପଟ।
ପଛପଟରେ ତ ଅସ୍ତିତ୍ୱ ହିଁ ନାହିଁ।
ପଛପଟ ବ୍ୟାକ୍ ଲାଇଟ୍ କିଏ ଭାଙ୍ଗି ଦେଇଛି। ଆଉ ଏଇଟା ହେଲା ଆମ ଘରର ଟୋଟାଲ ଫାଷ୍ଟ କ୍ଲାସିକ୍ 350 ବା ତାକୁ ଦେଖିକି ହିଁ ଫାଷ୍ଟ ଆମର ବି ବୁଲେଟଟା ଆସିବା ପାଇଁ ମୋତେ ଇନ୍ସପିରେସନଟା ମିଳିଥିଲା। ଆଉ ଏଇଟା ହେଲା ଆମର final product, bike of my dreams. ଚାରିଟା ଗାଡ଼ି ବର୍ତ୍ତମାନ ପାଇଁ ଲାଇନ୍ ଅପ୍ ହେଇ ଥୁଆ ହେଇଯାଇଛି ଆଉ ପୂଜା ସାମଗ୍ରୀ ବି ରେଡ଼ି। ଖାଲି ଫୁଲ ପାଣି ପଡ଼ିବାର ଅପେକ୍ଷା। ଏ ଘେରଟା ଫାଷ୍ଟ ବନ୍ଧା ହବ। ସାଲୁ ଶଙ୍ଖା। ଓକେ, ତ ଏବେ ମୁଁ ଆସି ପହଞ୍ଚିଯାଇଛି ଅଜାଙ୍କ ଘରେ। ଏବେ ମୋର ଯେଉଁଟା ଆକ୍ଚୁଆଲି ମୋର ଟିନ୍ ଏଜ୍ରେ ଯେଉଁଟା ମୋ ସାଥ ଦେଇଥିଲା ପଲସର, ସେଇ ଗାଡ଼ିଟାକୁ ପୂଜା କରାହେବ। ଯେହେତୁ ଏଇଟା ଅଜାଙ୍କ ଘରେ ଥୁଆ ହେଇଯାଇଥିଲା, ବହୁତ ଟାଇମ୍ରୁ ଚଲି ହେଇନି, ତ ଅଜାଙ୍କ ଘରକୁ ଆସିକି ଏଇଟା ପୂଜା କରିବାକୁ ପଡ଼ିବ।
ଅଛି
ତାକୁ ବାହାର କରିବା ପୂର୍ବରୁ ପ୍ରସନ୍ନ ହେଲା ଏଇଟା କାଢ଼ିଦେବି ଧଳା ଶାର୍ଟଟା।
କାଇଁ, କଣ?
ଧଳା ଶାର୍ଟଟା ନ କାଢ଼ିଲେ ମଇଳା ହେଇଯିବ।
ହଁ, ଗଲା।
ତେରା ସୁପରଷ୍ଟାର ଦେଶୀ କଳାକାର।
କପିରାଇଟ୍ ପଡ଼ିବ।
ଏ ଭାଇ, ଆଗ ବ୍ରେକ୍ ଜମା ଧରୁନି। ଗିୟର ପକେଇକି ବାହାର କରିବାକୁ ପଡ଼ିବ, ଆଗ ବ୍ରେକ୍ ଜମା ଧରୁନି।
ଏଇ ଗଡ଼ିଯିବ କି ଦେଖେ।
ଷ୍ଟାର୍ଟ ବି ହବନି ମୋ ହାତରେ।
ତୁ କଣ ଆଇଡି ପଡ଼ିଲା ଭଳିଆ କରିବୁ
ମୋର ଟୋଟାଲ କଲେଜ ଲାଇଫ ମୁଁ ଏଇଟା ଚଲେଇଛି।
ଆରେ ଚଲେଇଛି ଯେ, ଚଲେଇବାରେ କଣ ଚଲେଇବା?
ଚଲେଇବାରେ କ'ଣ ଅଛି?
ଦେଖ ହେଲି କେମିତି ଷ୍ଟାର୍ଟ ହବ।
ଚଲେଇବା ତ ବହୁତ ଟ୍ରିକ୍ ଅଛି, ବହୁତ ଚତୁରତା ଅଛି, ବହୁତ ଇଏ ଅଛି ଟେକ୍ନିକ୍।
ଆରେ ନାଇଁ,
ଚଲେଇବାରେ କ'ଣ ଚଲେଇ ପାରିବେ ସମସ୍ତେ?
ଆଉ ଟିକେ ହାଲକା ହାଲକା।
ମାଗିବି ନା ଗୋଡ଼ରେ।
ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଇଏ କ୍ୟା ହୁଆ? ମୁଲିଆ ପରିକା ଦେଖାଯାଉଛି ତ।
ହଁ, ପୁରା ପରଫେକ୍ଟ।
ଯେତିକି ପାରିଲି ଗାଡ଼ିଟା ଧୋଇବାକୁ ଚେଷ୍ଟା କଲି। ପୁଅ, ଗାଡ଼ିଟା ଠିକ୍ ଠାକ୍ ଧୁଆ ହେଇଛି ନା ନାଇଁ?
ହଁ, ପୁରା ଚମକୁଛି।
ତ ଏବେ ଆସି ଆମେ ପହଞ୍ଚି ଯାଇଛେ ମା ହରଚଣ୍ଡୀଙ୍କ ମନ୍ଦିରରେ, ପ୍ରହରାଜପୁରର ଆମ ଅଜା ଗାଁର ହରଚଣ୍ଡୀଙ୍କ ମନ୍ଦିରରେ। ଦେଖା ଟିକେ ମନ୍ଦିର ଠିକ୍ଠାକ୍ ଡେକୋରେସନ୍ ହେଇନି, ବଢ଼ିଆ ହେଇନି?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଉପରେ ଲାଇଟ୍ ଫାଇଟ୍ ପୁରା ଚମକୁଛି। ସେପଟେ ଚଉଦଳି ବି ସେପଟେ ଡେକୋରେସନ୍ ହେଉଛି। ଆଉ ଏପଟେ ଦଶହରାଟା ବହୁତ ଭଲରେ ହୁଏ ଆମ ଗାଁ ଅପେକ୍ଷା।
ହଁ,
ଆମ ଗାଁରେ ସିନା ପ୍ରତିପଦାରୁ ଅଷ୍ଟମୀ ବହୁତ ଭଲରେ ହୁଏ ପାଳିଘର ଗୁଡ଼ାକ, କିନ୍ତୁ ଏଇଠି ଯେଉଁ ଆମର ଥାଏ ଦଶହରାର ଯେଉଁ ମାହୋଲଟା ଥାଏ ପୁରା ବଢ଼ିଆ ଥାଏ। ତ ସବୁ ବର୍ଷ ଡିଜେ ଫିଜେ ଆସେ, ଘୋଡ଼ା ନାଚ ଆସେ। ଏ ବର୍ଷ କ'ଣ ହେଇଛି ମୁଁ ତ କହିପାରିବିନି।
ଘୋଡ଼ା ନାଚ ଏଇଠି ଥୋଇଛି।
ହଁ, ଆଉ ବହୁତ ଭଲସେ ହୁଏ, ପିଲା ସବୁ ଘଣ୍ଟ ଫଣ୍ଟ ବାଡ଼ାନ୍ତି। ହଉ ଆସ ଟିକେ ମାଆଙ୍କୁ ଦର୍ଶନ କରିଦେଇ ପଳେଇ ଆସିବା।
ଏଇଟା
ମନ୍ଦିରଟା ଦେଖ।
ପିଲାଙ୍କ ପାଠ ପଢ଼ା ସରିଗଲା।
ହଁ, ପିଲା ପଢୁଛନ୍ତି ଏବେ ପାଠ।
ଏବେ ଆମେ ଯିବା ଆମ ଗାଁକୁ, ଆମେ ପଢ଼ିବା ଆଉ।
ଆମେ ଯିବା ଆମ ଗାଁକୁ ଏବେ। ଆଉ ଦେଖ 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 ପିଲା କେମିତି, ମାନେ ଏବେ ବି ପିଲା ଆସୁଛନ୍ତି, ବଡ଼ ଲୋକ ବି ଆସୁଛନ୍ତି ଦେଖ।
ହଁ, ବଡ଼ ଲୋକ ବି ଆସିକି ପଢ଼ୁଛନ୍ତି।
ଓକେ, ତ ଆମେ ବାହାରିବା ଘରକୁ।
ସରିଲା ତ, ଟାଇମ୍ ମିଳୁନି।
ତ ଅଜାରେ ଏବେ ସାଜସଜା ସବୁ ଚାଲିଛି। ଆଉ ଏଇଟା ହେଲା ଆମ ଅଜା ଗାଁର ଖାସିୟତ, ମାନେ ଅଜା ଗାଁରକୁ ଆସିବ ମାନେ ତମେ ଏଇ ବଣ ଦେଇକି ଆସିବ। ଏବେ ତ ଆମ ମୁହଁ ଦେଖାଯାଉନଥିବ ମେ ବି ଗୋପ୍ରୋରେ, କିନ୍ତୁ ମୁଁ ତମକୁ ବୁଲେଇକି ଦେଖୁଛି, ଚାରିଆଡ଼ ବଣ, ଚାରିଆଡ଼ ବଣ ଜଙ୍ଗଲ ଭାଇ, ଗୋଟେ ସାଇକେଲ ବି ଆସୁନି, ଏତିକି ସରୁ ରୋଡ, ଖାଲି ଟର୍ନିଂ। ତ ଏଇଠି ଯଦି ଗୋଟେ ଆବାଜ ଏବେ ଆସିବ, ଏଇ ପୁଣି ଦେବୀ ପକ୍ଷ ଦଶହରା ଆଜି, ତ ଏଇଭଳିଆ ଯଦି ଗୋଟେ ସାଉଣ୍ଡ ଆସିବ ଗଲା ଆଉ ଗାଣ୍ଡି ଫାଟି ମୋଲାଦି। ଆଉ ଏବେ କାଦୁଆ ଛକରେ ଗୋଟେ ଚାଏ ବ୍ରେକ୍। ଆମେ ପୁଣି ଆସି ପହଞ୍ଚିଗଲୁ ଆମ ଗାଁରେ। ଆସନ୍ତୁ ଆସନ୍ତୁ ଦିଅ ଆସନ୍ତୁ, ଆମେ ଯିବା, ଖାତା ପେନ୍ ନେଇକି ଯାଉଛୁ ଲେଖିବା ପାଇଁ।
ଆମେ ଗାଡ଼ିରେ ଥୋଇକି ଆସିବୁ ଆଉ। ହଁ,
ସବୁ ଷ୍ଟାର୍ଟିଂର ଗୋଟେ ଏଣ୍ଡିଙ୍ଗ ଥାଏ। ତ ସେମିତିକା ଯେତେବେଳେ ପ୍ରତିପଦା ଷ୍ଟାର୍ଟ ହେଇଥିଲା, ସବୁ ପାଳିଘର ଷ୍ଟାର୍ଟ ହେଇଥିଲା, ଏତେ ଭିଡ଼ ଥିଲା ଏ ଜାଗାରେ। ଆଜି ବି ସକାଳେ ଏତେ ଭିଡ଼ ଥିଲା ଜାଗାରେ, କିନ୍ତୁ ଏଇଠି ମାନେ କେହି ଆଉ ନାହାନ୍ତି। ସେପଟେ ଯଦି ଦେଖିପାରିବ କ୍ୟାମେରା ଥ୍ରୁରେ, ଜଗତିରେ ସବୁ ସଜଡ଼ା ସଜଡ଼ି ଚାଲିଛି, ଅଳ୍ପ କିଛି ଲୋକ ବସିଛନ୍ତି। ଆଜି ଦିନଟା ସରିଗଲେ ଜାଗା ପୁରା ସୁନସାନ।
ସରିଗଲା, ସରିଲା ଆଉ।
ମହାଦେବଙ୍କ କଥା ପୁରା
ବ୍ୟସ୍ତ କାହିଁକି? ଆଉ 20 ଦିନ ସମାନ 20 ଦିନ ଖଣ୍ଡେ ରହିଲା କାଳୀ ପୂଜା ପାଇଁ ଆଉ।
ସେଇ କଥା ମୁଁ ଆଜି କହୁଥିଲି ବି ଟିକେ ପୂର୍ବରୁ ବ୍ଲଗ୍ରେ କି କାଳୀ ପୂଜା ଭିଡ଼ିଓଟା ଗୋଟେ ପୂଜା ସରିଗଲା, ଆଉ ଗୋଟେ ଷୋଳ ପୂଜା ଷ୍ଟାର୍ଟ ହବ ନା କ'ଣ?
ଆଉ ଗୋଟେ ଷ୍ଟାର୍ଟ
ସମସ୍ତେ ଅପେକ୍ଷା କରିକି ଥିବେ କୋଉଥିପାଇଁ?
କାଳୀ ପୂଜା ପାଇଁ।
ମାଟି ଅନୁକୂଳ ଭିଡ଼ିଓ ପାଇଁ।
ପେଣ୍ଡାଲ ଉପରେ ପୂଜା ହବ।
ଜଗତ ପୁରା ଖାଲି ଖାଲି।
ଆସିଗଲା ଚାଟଶାଳୀ।
ଆସିଗଲେ ବଗୁଲି। ଆଜି କାହିଁକି ଲେଖା ହେବାରେ, ଆଜି କ'ଣ ପାଇଁ ଲେଖା ହୁଏ କହ?
ଲିଟନ ଦାଢିଟା କଣ ପାଇଁ ଅଛି? ନବରାତ୍ରି ପାଇଁ କାଟିନି, ସରିଲେ କାଟିବି।
ଆଚ୍ଛା ଆଚ୍ଛା, ଠିକ ଠିକ।
ନବରାତ୍ରି ସମସ୍ତେ କାଟନ୍ତି।
ଆଚ୍ଛା, କ'ଣ ଲେଖାପଢ଼ା କ'ଣ ଆଜି ହୁଏ?
ମହାଷ୍ଟମୀଠୁ ଯେଉଁ ମାନେ ଆମର ଦଶହରାରେ ଗୋଟେ ରିଚୁଆଲ୍ ଅଛି ଯେ ଯେଉଁ ଯାହାର କୌଳିକ ରୀତି ଯାହା, ସେ ସେଇ ଅନୁସାରେ ତାର ବୃତ୍ତି ଅନୁସାରେ ବସେଇବ, ମାନେ ତାର ଯାହା ଆୟୁଧ ହେଇଥିବ।
ହୁଁ, ଅନୁକୂଳ ଟାଇପର।
ହଁ, ଆମର ଆୟୁଧ ହେଉଛି ପୋଥି, ସରସ୍ୱତୀ ଆମର ଆୟୁଧ।
ହଁ ହଁ ହଁ, ନିହାତି ଠିକ।
ଆମେ ସେଥିପାଇଁ ପୋଥି ଆମେ ମହାଷ୍ଟମୀଠୁ ବସେଇଥିଲୁ, ଯେଉଁଟାକି ଆଜି ପୋଥି ଉଦ୍‌ଯାପନ କରିକି ଭୋଗ କରିକି ଆମେ ପୋଥିକୁ ଉଠେଇଛୁ। ଏଇଲା ଆସିବୁ ମାଆଙ୍କ ପାଖରେ ପାଠ ପଢ଼ିବୁ।
ହୁଁ
ଆଗରୁ ସେମିତି ରୀତି ଥିଲା ଯେ ମହାଷ୍ଟମୀଠୁ ଆଉ ଦଶହରା ଯାଏଁ ପାଠ ପଢ଼ୁନଥିଲେ ସେମାନେ।
ହୁଁ ହୁଁ
କ'ଣ କରୁଥିଲେ ନା, ଦଶହରା ଦିନ ପୋଥି ଉଠେଇକି ସେମାନେ ଏଠି ଦୁର୍ଗାଙ୍କ ଆଗରେ ପାଠ ପଢ଼ୁଥିଲେ।
ହୁଁ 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 ହୁଁ,
ଯାହା ଅନୁଯାୟୀ ଆମେ ସେ ଅନୁସାରେ ଚାଲିଛୁ।
ତାକୁ ବି ଫଲୋ କରିକି ଆସୁଛୁ।
ମହାଷ୍ଟମୀଠୁ ଯେଉଁ ପୋଥି ବସିଥିଲା, ଆଜି ଉଦ୍‌ଯାପନ ହେଇକି ଆମେ ଆଜି ପାଠ ପଢ଼ୁଛୁ।
ନିହାତି ନିହାତି।
କାରଣ ଅନ୍ୟ ଯେଉଁ ଚମାର, ତାପରେ କୁମ୍ଭାର, କମାର, ଏମାନେ ଯେଉଁମାନେ ଅଛନ୍ତି ତାଙ୍କର ସବୁ ଯାହା ଆୟୁଧ ଅଛି, ମାନେ ଯେଉଁ ହାତୁଡ଼ି ଫାତୁଡ଼ି ଯାହା ଅଛି, କୁମ୍ଭାର ଚକ୍ର ଅଛି, ସେଗୁଡ଼ା ସବୁ ସେ ଠାକୁରାଣୀଙ୍କ ପାଖେ ଲାଗି କରିଥିବେ, ବସେଇଥିବେ ମହାଷ୍ଟମୀଠୁ।
ହୁଁ ହୁଁ ହୁଁ, ହଁ ହଁ ହଁ, ହୁଁ ହୁଁ ହୁଁ।
ସେମିତି ଆମେ ଆମର ଅସ୍ତ୍ରଟାକୁ ବସେଇଛୁ
ସେଥିପାଇଁ ଜ୍ଞାନ ହେଉଛି ଆମର ଆୟୁଧ, ତେଣୁକରି ଆମେ ଜ୍ଞାନଟାକୁ ଆଜି ଉପାର୍ଜନ କରିବାକୁ ନିହାତି ଭାବରେ ଟ୍ରାଏ କରିବୁ ମାଆଙ୍କ ପାଖରେ।
ସେଇଥିପାଇଁ।
ଆଉ
ସିଏ ଗୋଟେ ପେପର
welcome, welcome, welcome. ମାନେ କିଏ ଧରିଛି ଯୋଡ଼େ ଖାତା, କିଏ ଧରିଛି ଚାରିଟା ବହି, ଇଏ ଧରିଛନ୍ତି।
ଆରେ ତୁ ଦିସ୍ତେ ଖଣ୍ଡେ ନା ନା, ଇଏ ଆକ୍ଚୁଆଲି ପୋଥିରେ
ଦେଖା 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 ଦେଖା, କ'ଣ ଧରିଛୁ ତୁ?
ଗୋଟିଏ ପୋଥି,
ମାନେ ଗୋଟେ ସାଧା ପେପର।
ସେଥିରେ ପୁଣି ଗୋଟେ କଣା ପେପର।
Bye bye bye.
ମାନେ ଚିକୁ, ତୁ କ'ଣ ପ୍ରୁଭ କରିବାକୁ ଚାହୁଁଛୁ?
ଆଇନଷ୍ଟାଇନ।
Save paper.
ନା ନା, ଆକ୍ଚୁଆଲି A4 size paper ଦିସ୍ତେ ଖଣ୍ଡେ ଥିଲା, ଆଣିକି ପୋଥିରେ ଆଉ ଖାତା ଫାତା ମିଳିଲାନି, ରଖିଦେଲେ ଦିସ୍ତେ ଖଣ୍ଡେ।
ହଁ ହଁ,
ଆଜି ଗୋଟେ ପେପର ଧରିକି ପଳେଇ।
ନାଇଁ ନାଇଁ, ସେଭ୍ ପେପର ସେଭ୍ ଏନଭାରମେଣ୍ଟ।
ଆଚ୍ଛା ଆଚ୍ଛା। ଆଜି କ'ଣ ଲେଖିବ?
ଆଜି ଲେଖିବା ଗୋଟେ ଆଉ ଗପ ଲେଖିବା।
ଆକ୍ଚୁଆଲି ନା ନା, ଆଇନଷ୍ଟାଇନଙ୍କ ଉପରେ ସେଉ ପଡ଼ିଥିଲା, ସେ ନଡ଼ିଆ ଗଛ ତଳେ ବସିବ, ଗୋଟେ ନଡ଼ିଆ ପଡ଼ିବ।
କାହା ବିଷୟରେ ଗପ ଲେଖିବ? କାହା ବିଷୟରେ? ହଁ, ବାବୁଲି, ଆଜି କ'ଣ ଲେଖିବୁ?
ଅ ଆ ହର୍ଷେଇ ଦୀର୍ଘ।
ନାଇଁ, ସତରେ ସିରିୟସଲି,
ଆଜି ଯାହା ମୋ ପାଠ ଯାହା ଥିବ ମୁଁ ସେ
ତଥାପି ଗୋଟେ ଡେଡିକେଟେଡଲି କହୁନୁ କ'ଣ, ମାନେ ଗୋଟେ ଜିଓଲୋଜି ଲେଖିବୁ ତୁ?
ଜିଓଲୋଜି ଆଉ କ'ଣ
ସେ ଇଞ୍ଜିନିୟରିଂ ଲେଖିବ, ସେ କୋଡିଂ କରିବ।
ସିଏସସି
ମୁଁ ହେଲେ ପେନ୍ରେ କୋଡ଼ିଂ କରିବି।
କୋଡିଂ ଲେଖିବୁ। ତୁ କ'ଣ ଲେଖିବୁ?
ମୁଁ ଗୋଟେ ମୟୂର ଚିତ୍ର କରିବି।
ସେ ସୁଇସାଇଡାଲ ଲେଟର ଲେଖିବ ହେଲେ।
ଏଇ ଭାଇ,
ନା, ସେଇଟା ଆମେ ଇଞ୍ଜିନିୟରିଂ କରୁଛୁ, ସିଏ କରୁନି।
ଆରେ ସେଇଟା କ'ଣ ଦୁର୍ଗାଙ୍କୁ ଦବୁ?
ଆବେ ସେଟା ତମେ ଲେଖିବ, ମୁଁ ନୁହେଁ।
ଆରେ
ଆମେ ଇଞ୍ଜିନିୟରିଂରେ ସାଟିସ୍ଫାଇ, ସିଏ ସାଟିସ୍ଫାଇ ନୁହେଁ ସିନା, ମୁଁ ସାଟିସ୍ଫାଇ।
ହେଁ, ସେ ଭାଇ ଲେଖିବ।
ତ ତମେ କ'ଣ ଲେଖିବ?
ଆମେ କିଛି ନାହିଁ, ଆମେ ଏମିତି ଜଷ୍ଟ ଖାତାରେ।
ଇଞ୍ଜିନ, ଟ୍ରେନ୍ ଇଞ୍ଜିନ ବିଷୟରେ ଲେଖିବ ନା କ'ଣ?
ହଁ,
ନାହିଁ।
ସିଏ ହେଲେ ତାର ଜଏଣ୍ଟ କରିବ ଲେଖିବ।
ଆକ୍ଚୁଆଲି କୋଉଠି କୋଉ ତାର ଦେଲେ ପୁରା ବ୍ଲାଷ୍ଟ ହବ, ସେ ବିଷୟରେ ମାନେ ପ୍ଲାନିଂଟା ହବ।
ନାଇଁ ନା।
ଆରେ ମାନେ ଏ ଭାଇ, ଏ ସେ ୱାର୍ଡ କଣ?
କଣ ମକସଦ ଭୁଲନା नहीं है।
ଆରେ ତାହେଲେ ତୁ ତ ଜାଣିଥିବୁ ଟାଇମ ବମ୍ର କୋଉ କଲର ତାରଟା କାଟିଲେ ବମ୍ଟା ଫ୍ୟୁଜ ହେଇଯିବ, ଡିଫ୍ୟୁଜ ହେଇଯିବ।
ପିଙ୍କ ପିଙ୍କ।
ଦେଖ, କାଟି କାଟି ସବୁ କାଟିବ, ଯୋଉଥିରେ କଟିଲା କଟିଲା।
କଣ କହିବ ନାରାୟଣ ତକଦିର, ଇଏ କହିବ ଅଲ୍ଲାହୁ ଅକବର।
ତୁ କ'ଣ ଲେଖିବୁ ପୁଅ?
Same same geology.
କ'ଣ ଜିଓଲୋଜିର କ'ଣ ଲେଖିବୁ?
Geology Geology topic ଉପରେ
ଏ ବାଡି ପଡା।
ଆରେ କ'ଣ ଇଣ୍ଟରନାଲ ଷ୍ଟ୍ରକ୍ଚର ଅଫ ଆର୍ଥ ନା କ'ଣ ଲେଖିବୁ?
ଅଛି ଯୋଉ ମାନେ କିଛି ବି ମାନେ ଯେତିକି ମୁଁ ଜାଣିଥିବି।
ହଁ, ତୁ କ'ଣ ଲେଖିବୁ? ଇଣ୍ଟରନାଲ ଷ୍ଟ୍ରକ୍ଚର ଅଫ ଆର୍ଥ ନା origin of the earth?
Origin of the
ଆରେ ତୁ ଇଣ୍ଟରନାଲ ଷ୍ଟ୍ରକ୍ଚର ଅଫ the earth. ସିନେ ନା ଆଜି କ'ଣ ଲେଖିବ?
ଆଜି ତ ମୋର ପାଠ ପଢ଼ା ନାହିଁ।
ଏ କ୍ରେଡିଟ କାର୍ଡ ବାହାର କର।
ହଁ,
ଆଜି ମୋର ପାଠ ପଢ଼ା ନାହିଁ।
ଆଜି ପାଠ ପଢା ନାହିଁ,
ଆଜି ମାଆଙ୍କ ପାଖରେ ଘଣ୍ଟ ବଜାଳି କେବଳ ରହିବ।
ଆଜି ଘଣ୍ଟ ବଜେଇବ ନିହାତି। ଠିକ ଅଛି।
ଆଉ ଗାଡି ବାଲା ଷ୍ଟୁଡେଣ୍ଟ ନେଇକି
ରାମ ରାମ ଭାଇ।
ହେ ହେ, କ'ଣ ଲେଖିବ କି ଆଜି?
ମୁଁ କୋଟି ଦିଅଙ୍କ ନା।
କୋଟି ଦିଅଙ୍କ ନା?
3 କୋଟି ଦିଅଙ୍କ ନା।
କିନ୍ତୁ 3 କୋଟି ଦିଅ, 3 କୋଟି ନା 33 କୋଟି?
3 କୋଟି ଦିଅଙ୍କ ନା।
କିଏ ଲେଖିବ କେମିତି ଗୋଟେ ଅଭୁଲା କଥା।
କିନ୍ତୁ 33 କୋଟି ଦିଅଁଟା ଆକ୍ଚୁଆଲି ମିଛ କଥା, ଆମେ ସମସ୍ତେ ଜାଣିଛେ। ସେଟା ହେଉଛି 33 କୋଟି ଦିଅଁ, ଯୋଉଥିରେ କି ବିଭିନ୍ନ ବିଭିନ୍ନ ବିଭାଗର ସବୁ ଦେବତା ମାନେ ଅଛନ୍ତି।
3 କୋଟିରେ ଏଟା ଖାତା ଖୋଲା।
ହଉ ହଉ, ରେଡି ଥା, ରେଡି ଥା ଲେଖିବା ପାଇଁ। ଓକେ, ଦିଅଁ ଆସିଗଲେ ଏବେ।
କେତେ ଆୟୋଜନ ହେଇଥିଲା ସବୁ ଜଗତି ପାଇଁ, ସବୁ ବନ୍ଦ ବାନ୍ଦ ହେଇଗଲା। ପଡ଼ିବ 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 କରି। ସମସ୍ତଙ୍କର ପାଠ ପଢା ଚାଲିଛି। ଦୀପାୟନା। ଆରମ୍ଭ। କଣ ଲେଖିଲ?
ଯାହା ଲେଖିବା କଥା ଲେଖିଲୁ ଆଉ।
ଠିକ ଅଛି। ଆରେ, କଣ ଲେଖିଲ ଅର୍ଜୁନ?
ମୁଁ ଡେସିମାଲ ଲେଖିଲି, ଫ୍ରାକ୍ସନ ଲେଖିଲି, ସ୍କୋୟାର ରୁଟ୍ ଲେଖିଲି ଆଉ ରୋମାନ ନମ୍ବର ଲେଖିକି ଛାଡ଼ିଦେଲି ଆଉ।
ଏଇ ଶଳା। ଆରେ ଆରେ, ହଉ, ଏବେ ପୁଣି ଫେରିବା ପାରି। ଫୋପାଡ଼ି ଦିଅ, ବିସର୍ଜନ କରିଦିଅ।
ଆଜି ବିଜୟା ଦଶମୀ ଯୋଗୁଁ ଆଜି ରାଧାକୃଷ୍ଣ ବି ଅଛନ୍ତି ଦୁର୍ଗାଙ୍କ ସହିତ। ତାପରେ ଆଜି ଦୁର୍ଗାଙ୍କ ସହିତ ଅଷ୍ଟଚଣ୍ଡୀ ମାନେ ବି ଅଛନ୍ତି, କାରଣ ଆଜି ଯେହେତୁ ବିଜୟା ଦଶମୀ, ଆଜି ମହିଷାସୁର ଉପରେ ବିଜୟ ଲାଭ କରିଛନ୍ତି ଅସୁର ସମାଜ ଉପରେ ଆଜି, ସେଥିପାଇଁ ଦୁର୍ଗା ନିଜର ସବୁ ଯାକ ସହଚରୀ ମାନଙ୍କୁ ତାଙ୍କ ମନ୍ଦିରକୁ ଛାଡ଼ିବାକୁ ଯିବେ ଆମର ଗାଁ ଭୋଗ ଖାଇସାରିଲା ପରେ।
ହଁ, ଠିକ। ସେଇଥିପାଇଁ ଆମ୍ବ ଖାଇଙ୍କ ପାଖକୁ ଯାଆନ୍ତି ବୁଲିବା ପାଇଁ।
ହଁ, ଆମ୍ବ ଖାଇ, ଚପେଶ୍ୱରୀ, ଛୋଟି ତାଙ୍କ ପାଖକୁ ସମସ୍ତେ।
ବାସ୍ ବାସ୍ ବାସ୍। ଆଉ ଯେହେତୁ ମହାଦେବ ଆଉ ଦୋଳ ଗୋବିନ୍ଦ ବି ମାଙ୍କ ସହିତ ଆଜି ଥାଆନ୍ତି, ତେଣୁକରି ମାଙ୍କ ପାଖରେ ଆଜି ଆମିଷ ଭୋଗ ବି ହୁଏନି। କେବଳ ଖେଚେଡ଼ି ଡାଲମା ଭୋଗ ହୁଏ, ଆମିଷ ଭୋଗଟା ହୁଏନି ମାଙ୍କ ପାଖରେ। ହଁ, ଆଜି ତ ସରିଗଲା, ଆଉ ପୁଣି ଯାଇ କାଳୀ ପୂଜାକୁ, ଆଉ
ଆଜି ସରିଗଲା ତ
ପୁଣି କାଳୀ ପୂଜାକୁ ଆରମ୍ଭ ହବ।
ଆଉ, କିନ୍ତୁ ଏଇ ନାନ ମାନ ଆଉ ନାହିଁ।
ଏଇ ମଜାଟା ଆଉ ନାହିଁ। ଆଉ କାଳୀ ପୂଜାରେ 2 ଦିନ ମଜା। ଆଉ
ଦୀପାଇ ନାହିଁ, ଦେଖେଇ ଦିଅ ଟିକେ।
ଏଇଥିରେ ଦେଖିପାରିବ, ସେପଟେ ଦିଅଁ ଯାଉଛନ୍ତି ଆଗରେ, ଆଉ ପଛପଟଟା ପୁରା ଖାଲି, କେହି ନାହାନ୍ତି। ଏବେ ସାଙ୍ଗେ ସାଙ୍ଗେ ଆମେ ଲେଖିକି ଏଇଠୁ ଗଲେ, କେତେ ଭିଡ଼ ଥିଲା, ସମସ୍ତେ ଆସି ଲେଖୁଥିଲେ ଭାଇ। ଲାଇଟ୍ ଫାଇଟ୍ କେତେ କ'ଣ ଲାଗିଥିଲା ଭାଇ, ଟୋଟାଲ ଖାଲି ଭାଇ, ଟୋଟାଲ ଖାଲି।
ମାନେ ପ୍ରଥମ ପାଳିଟା ଆମର ପ୍ଲାନିଂ ଚାଲିଥିଲା, ପ୍ରଥମ ପାଳି ସରିକି ଦଶହରା ସରିଗଲା, ଜଣା ପଡ଼ିଲାନି।
ମାନେ ମତେ ଏବେ ଗୋଟେ କଥା ମନେ ପଡୁଛି, ଗୋଟେ ଲାଇନ୍ ମୋ ଦେହ ଶୀତେଇ ଯାଉଛି ମୋର, ଗୋଟେ ଲାଇନ୍ ମୋର ଖାଲି ମନେ ପଡୁଛି, ଗୋଟେ ଲାଇନ୍ ପୁରା ଜଷ୍ଟିଫାଏଡ୍ ହଉଛି ଏ ସିଚୁଏସନରେ ପୁରା, କି ବାହାଘର ପରେ ବେଦି ମୁହଁ ପୋଡ଼ା।
ହଁ,
ତ once you are done, you are nothing to the world. ମାନେ ଏତେ ସନ୍ନାଟା ଯେ ମାନେ ଗୋଟେ ବତକର ରାବ ଆମ ଘର ଯାଏଁ ଶୁଭୁଛି। ହଁ, ବେଙ୍ଗ ମାନେ
ଏପଟୁ ଟୋଟାଲ ଖାଁ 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 ହେଇଗଲା।
ପୁରା ଖାଁ ଖାଁ ହେଇଗଲା। କାଳୀ ପୂଜା ମାନେ ମତେ ଭାବି ଦେଇକି ଏଇଟା ଦୁଃଖ ଲାଗୁଛି ଯେ କାଳୀ ପୂଜା ସିନା ଆସିବ ଆସିବ ବୋଲି ଆମେ ଭାବୁଛେ, ଯେମିତି ଦୁର୍ଗା ପୂଜା, କାଳୀ ପୂଜା ବି ଆସିକି ପଳେଇବ।
କାଳୀ ପୂଜା ବି ଆସିକି ପଳେଇବ।
ଲାଇଫରେ ସବୁଠାରୁ ଗୋଟେ ମାନେ ଖରାପ ଜିନିଷ ଲାଗୁଛି ଯେ ମାନେ ଆକ୍ଚୁଆଲି କି କ'ଣ ଆଚିଭମେଣ୍ଟ କରିଥିବ ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୋର ଖାସ କରି ଏଇ ଇଏଟା ବହୁତ ମାନେ ଖରାପ ଗଲା। ଦୁର୍ଗା ପୂଜାଟା ବି ଚାହୁଁ ଚାହୁଁ ପଳେଇଲା। ମୁଁ ଭାବିଥିଲି ଦୁର୍ଗା ପୂଜାଟାରେ ବହୁତ ଏନ୍ଜୟମେଣ୍ଟ ହେବ, ବହୁତ ବୁଲାବୁଲି ହେବ। ଏଣ୍ଡରେ ଟିକେ ମଝିରେ ଟିକେ ଦେହ ଖରାପ ହେଇଗଲା, ତ ବୁଲି ହେଲାନି। ରାତିରେ ପାଳି ଘର ଖାଇ ଖାଇ ଦେହ ଖରାପ, ଓବିୟସ୍ କଥା, ଦେହ ଖରାପ ହେଇଯିବ। ପୂଜା ବି ମାନେ କାଳୀ ପୂଜା ନ ଆସୁଣୁ ଭାଇ ମନ ଦୁଃଖଟା ହେଇଯାଉଛି ଆଗୁଆ କି କାଳୀ ପୂଜା ବି ଦିନେ ଆସିକି ସରିଯିବ। ତ ମୋର ଲାଷ୍ଟ ଭିଡ଼ିଓରେ ବି ମନେ ପଡ଼ୁଛି, ଯେତେବେଳେ କାଳୀ ପୂଜା ହେଇ ବି ନଥିଲା, ମୁଣ୍ଡ ବସା ଜଷ୍ଟ ସରିଛି, ମୁଁ ପୁରା ଦୋକାନରେ ବସିଥିଲି, ଦୀପ ଲଗାଉଥିଲି।
ପୁରା କାନ୍ଦ କାନ୍ଦ।
ମୁଁ ପୁରା ମାନେ ଭାଇ ଟୋଟାଲ ମାନେ ମୋ କାନ୍ଦ, ମାନେ ଭିଡ଼ିଓଟା ଅନ୍ କଲି ସବୁ ସିଚୁଏସନ୍ ଦେଖେଇବା ପାଇଁ କି କେମିତି ମାନେ ଦୀପ ଲଗେଇକି ପ୍ରିପାରେସନ୍ଟା ଆରମ୍ଭ ହେଉଛି। ଆଉ ମାନେ ଭିଡ଼ିଓ ଅନ୍ କରୁ କରୁ ହିଁ ମୁଁ ମାନେ କାନ୍ଦିବାର ଯେଉଁ ଫ୍ଲୋଟା ଥିଲା, ସେଇଟା ମୁଁ ଯେତେ ରୋକିବାକୁ ଟ୍ରାଏ କଲି ବି ଆଉ ରୋକିପାରିଲିନି। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। Till then, tata, bye, take care, see in the next.